ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା, ଘଣ୍ଟାକୁ ଘଣ୍ଟା କମ୍ପୁଛି ସତର୍କ ସାଇରନ୍। କେବେ ମିସାଇଲ ମାଡ଼ ତ ପୁଣି କେବେ ଏୟାର ଷ୍ଟ୍ରାଇକ୍ରେ ଥରୁଛି ମଧ୍ୟପ୍ରାଚ୍ୟ। ପ୍ରଥମେ ଇସ୍ରାଏଲ ସହିତ ପାଲେଷ୍ଟାଇନ୍, ପରେ ଲେବାନନ, ଇରାକ ଏବଂ ଇରାନ ସହିତ ଯୁଦ୍ଧ ଜାରି ରହିଛି। ଏହି ସଂଘର୍ଷକୁ କେନ୍ଦ୍ର କରି ତିଆରି ହୋଇଛି ଅନେକ ସିନେମା ଓ ସିରିଜ୍। କିଛି ଫିଲ୍ମ ଓ ସିରିଜ୍ରେ ଯୁଦ୍ଧର କରୁଣ କାହାଣୀ ଚିତ୍ରାୟିତ ହୋଇଥିବା ବେଳେ ଆଉ କିଛି ସିନେମାରେ ଯୋଦ୍ଧାଙ୍କ ଅଦମ୍ୟ ସାହସ୍ୟ ଦେଖିବାକୁ ମିଳିଛି। ଭ୍ୟାଲି ଅଫ୍ ଟିୟର୍ସ। 1973ରେ ଇସ୍ରାଏଲରେ ହୋଇଥିଲା ୟୋମ୍ କିପୁର ଯୁଦ୍ଧ। ଭ୍ୟାଲି ଅଫ୍ ଟିୟର୍ସ ଏକ ଡ୍ରାମା ସିରିଜ୍, ଯେଉଁଥିରେ ଏହି ଯୁଦ୍ଧର କାହାଣୀ ଦେଖିବାକୁ ମିଳେ। ଯୁଦ୍ଧ ସମୟରେ ଦୁଇ ଜଣ ସାବାଳକଙ୍କ ଜୀବନ ଏହି ସିରିଜ୍ରେ ଚିତ୍ରଣ କରାଯାଇଛି। ଦୁଇ ବାଳକଙ୍କ ସହ କିପରି ଅନ୍ୟାୟ ହୋଇଛି, ସେ ସମ୍ବନ୍ଧରେ ସିରିଜ୍ରେ ବର୍ଣ୍ଣନା କରାଯାଇଛି। ତେହେରାନ। ଇସ୍ରାଏଲରେ ଯୁଦ୍ଧର ଭୟାବହତା ଦେଖାଇଥିବା ଅନ୍ୟ ଏକ ଥ୍ରିଲର ସିରିଜ୍ ତେହେରାନ। ଇସ୍ରାଏଲ ପବ୍ଲିକ ଟିଭି ପାଇଁ ନିର୍ମିତ ଏହି ସିରିଜ୍ଟି ଆନ୍ତର୍ଜାତିକ ସ୍ତରରେ ଆଦୃତି ଲାଭ କରିଛି। ସିରିଜ୍ଟି ହିନ୍ଦୀ, ପାର୍ସୀ, ଇଂରାଜୀ ଭାଷାରେ ରିଲିଜ୍ ହୋଇଥିଲା। ଇରାନର ଇହୁଦୀ ଓ ମୋସାଦ ଏଜେଣ୍ଟଙ୍କୁ ଅନୁକରଣ କରାଯାଇ ଏହି ସିରିଜ୍ର ନିର୍ମାଣ କରାଯାଇଥିଲା। ମ୍ୟୁନିକ୍ ଗେମ୍ସ। ପାଲେଷ୍ଟାଇନ୍ ଆତଙ୍କବାଦୀଙ୍କ ଦ୍ୱାରା ଅଲିମ୍ପିକ୍ ଗ୍ରାମ ଉପରେ କରାଯାଇଥିବା ଆକ୍ରମଣର କାହାଣୀକୁ ନେଇ ନିର୍ମିତ ସିନେମା ମ୍ୟୁନିକ୍ ଗେମ୍ସ। 1972ରେ ଜର୍ମାନୀର ମ୍ୟୁନିକ୍ଠାରେ ସପ୍ତଦଶ ଆଧୁନିକ ଅଲିମ୍ପିକ୍ ଖେଳର ଆୟୋଜନ କରାଯାଇଥିଲା। ଆଠ ଜଣ ପାଲେଷ୍ଟାଇନ୍ ଆତଙ୍କବାଦୀ ସେହି ସମୟରେ ଅଲିମ୍ପିକ୍ ଗ୍ରାମ ଉପରେ ଆକ୍ରମଣ କରିଥିଲେ। ଏହି ସତ୍ୟ ଘଟଣା ଓ ଏହା ସହ ଜଡ଼ିତ ଭୟାବହ କାହାଣୀକୁ ନେଇ ନିର୍ମିତ ସିରିଜ୍ ମ୍ୟୁନିକ୍ ଗେମ୍ସ। ଦ ସ୍ପାଇ। ଇସ୍ରାଏଲର ଗୁପ୍ତଚର ଏଜେନ୍ସି ମୋସାଦ। ଏହି ଗୁପ୍ତଚର ଏଜେନ୍ସିର ଜଣେ ଗୁପ୍ତଚର ଏଲି କୋହନଙ୍କ କାହାଣୀ ଉପରେ ଆଧାରିତ ସିନେମା ଦ ସ୍ପାଇ। ଲୋକକଥା ଅନୁଯାୟୀ ଏଲିଙ୍କୁ ମୋସାଦର ସର୍ବୋତ୍ତମ ଗୁପ୍ତଚର ଭାବେ ବିବେଚନା କରାଯାଏ। କୁହାଯାଏ, ଏଲିଙ୍କ ସାମର୍ଥ୍ୟ ଯୋଗୁଁ 1967ରେ ଇସ୍ରାଏଲ ମଧ୍ୟପ୍ରାଚ୍ୟ ଯୁଦ୍ଧ ଜିତିଥିଲା। ନେଟଫ୍ଲିକ୍ସରେ ମଧ୍ୟ ଏହି ସିନେମାଟିକୁ ଦେଖିହେବ। Bureau report, Pramay news 7 digital.